ଜିଲ୍ଲାପାଳଙ୍କ ପଦ୍ମପୁର ବ୍ଲକର ଦୁର୍ଗମ ଗୁଲୁଗୁଡ଼ା, ନୂଆଗଡ଼, ତେମ୍ବାଗୁଡ଼ା ଏବଂ ନାଇରା ପଞ୍ଚାୟତ ଗ୍ରସ୍ତ ନୂଆଗଡ଼ ଠାରେ ନୂତନ କଲେଜ ଏବଂ ମେଡ଼ିକାଲ ନିର୍ମାଣ କରିବା ପାଇଁ ସରପଞ୍ଚଙ୍କ ନିବେଦନ। ରାୟଗଡ଼ା ଜିଲ୍ଲାପାଳ ଆଜି ପଦ୍ମପୁର ବ୍ଲକର ଦୁର୍ଗମ ତେମ୍ବାଗୁଡ଼ା, ଗୁଲୁଗୁଡ଼ା, ନୂଆଗଡ଼ ପଞ୍ଚାୟତକୁ ଗସ୍ତ କରିଛନ୍ତି। ଏହି ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟ ତଦାରଖ କରିଛନ୍ତି। ଏସ୍ଏଚ୍ଜି ମାଙ୍କ ସହିତ ମିଶିଛନ୍ତି ଏବଂ ଆତ୍ମନିର୍ଭରଶୀଳ କିପରି ହେବେ ତାହା ମଧ୍ୟ ବୁଝାଇଛନ୍ତି। ତେବେ ପ୍ରଥମେ ସେ ତେମ୍ବାଗୁଡ଼ା ପଞ୍ଚାୟତର ଏକ ମାଛ ପୋଖରୀକୁ ବୁଲି ଦେଖିଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ସେ ଗୁଲୁଗୁଡ଼ା ଅଞ୍ଚଳକୁ ଯାଇଥିଲେ। ଗୁଲୁଗୁଡ଼ାର ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବା ସହ ପିଲାମାନଙ୍କ ସହିତ ମଧ୍ୟ ଗପସପ ହୋଇଥିଲେ। ତେବେ ଗୁଲୁଗୁଡ଼ାରେ ନିର୍ମାଣ ହେବାକୁ ଥିବା 5T ସ୍କୁଲକୁ ମଧ୍ୟ ପରିଦର୍ଶନ କରିଥିଲେ। ପରେ ନୂଆଗଡ଼ ପଞ୍ଚାୟତକୁ ଯାଇଥିଲେ। ସେ ନୂଆଗଡ଼ ପଞ୍ଚାୟତରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତଦାରଖ କରିବା ପାଇଁ ତଦାରଖ କରିଥିଲେ ଏବଂ ଏହି ସମୟରେ 5T school ଏବଂ ଅମୃତ ସରୋବର ପୋଖରୀ ମଧ୍ୟ ବୁଲି ଦେଖିଥିଲେ। ତେବେ ପରେ ସ୍ଥାନୀୟ ସରପଞ୍ଚ ମମିତା ମାଝୀ ଏକ ଦସ୍ତଖତ ମଧ୍ୟ ଅଭିଯାନ କରିଥିଲେ। ଏଠାରେ ନୂତନ କଲେଜ ଏବଂ ମେଡ଼ିକାଲ କରିବା ପାଇଁ ନିର୍ମାଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ପତ୍ର ଆବେଦନ କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଠିକ୍ ଅଛି ବୋଲି ମଧ୍ୟ ସୂଚନା ଦେଇଥିଲେ ଏବଂ ଅତି ଶୀଘ୍ର ଏଠାରେ ନୂତନ ମେଡ଼ିକାଲ ନିର୍ମାଣ କରିବା ପାଇଁ ମଧ୍ୟ ସେ ସରପଞ୍ଚଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ବିଡ଼ିଓ ରୀନା ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ।
ଏବେ କ'ଣ ସ୍ୱାସ୍ଥ୍ୟ ଅଛି? PHC, CHC ଅଛି?
କିଛି ନୁହେଁ।
ଠିକ୍ ଅଛି ମ୍ୟାଡ଼ାମ୍।